ଓଡ଼ିଶା ସୂଚନା ଅଧିକାର ଅଭିଯାନ ଓସା ତରଫରୁ ଗତକାଲି କେନ୍ଦ୍ରାପଡ଼ା ଜିଲ୍ଲା ଶାଖା ପକ୍ଷରୁ ରାଜନଗର ବ୍ଲକ ସଦର ମହକୁମାର ଏକ ମଣ୍ଡପଠାରେ ପରିବେଶବିତ୍ ଶ୍ରୀ ହେମନ୍ତ କୁମାର ରାଉତଙ୍କ ସଂଯୋଜନାରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହେବା ସହ କର୍ମକର୍ତ୍ତା ନିର୍ବାଚନ ହୋଇଥିଲା। ସୂଚନା ଅଧିକାର ଆଇନର 17 ବର୍ଷ ପୂର୍ତ୍ତି ଅବସରରେ ଆଇନର ଉପାଦେୟତା ଓ କାର୍ଯ୍ୟଦକ୍ଷତା ସମ୍ପର୍କରେ ଓସାର ଜିଲ୍ଲା ଆବାହକ ପ୍ରତାପ କୁମାର ମହାନ୍ତି, ରାଜନଗର ବ୍ଲକ ଆବାହକ ସୋମନାଥ ବାରିକ, ସାମ୍ବାଦିକ ବସନ୍ତ କୁମାର ହାତୀ, ସୁକାନ୍ତ କୁମାର ବେହେରା, ମନୋଜ କୁମାର ରାଉତରାୟ ପ୍ରମୁଖ ସୂଚନା ଅଧିକାର ଆଇନର ବିଭିନ୍ନ ଦିଗ ସମ୍ପର୍କରେ ଆଲୋକପାତ କରିଥିଲେ। ସମ୍ପାଦକ ଭାବେ ଅଲେଖ କୁମାର ପରିଡ଼ା, ସହ ସମ୍ପାଦକ ଭାବେ ନାରାୟଣ ମଣ୍ଡଳ ଓ କୋଷାଧ୍ୟକ୍ଷ ଭାବେ ନିରଞ୍ଜନ ରାଉତ ମନୋନୀତ ହୋଇଥିବା ବେଳେ ଉପଦେଷ୍ଟା ଭାବେ ହେମନ୍ତ କୁମାର ରାଉତ, ସୁକାନ୍ତ କୁମାର ବେହେରା, ରବିନାରାୟଣ ଲେଙ୍କା, ମନୋଜ କୁମାର ରାଉତରାୟ, ଅଜୟ କୁମାର ପାତ୍ର ଓ ଜଗନ୍ନାଥ ବିଶ୍ୱାଳ ପ୍ରମୁଖ ମନୋନୀତ ହୋଇଛନ୍ତି। କେଉଁଭଳି ଭାବେ ରାଜନଗରର ସୂଚନା ଅଧିକାର ଅଭିଯାନ ଅଧିକରୁ ଅଧିକ ସୁଦୃଢ଼ ହେବ, ତାହାକୁ ନେଇ ମଧ୍ୟ ଆଲୋଚନା ଓ ପର୍ଯ୍ୟାଲୋଚନା ହୋଇଥିଲା।
ପ୍ରତାପ ମହାନ୍ତି, କେନ୍ଦ୍ରାପଡ଼ା ଜିଲ୍ଲା ଆବାହକ, କେନ୍ଦ୍ରାପଡ଼ା ଜିଲ୍ଲା ସୂଚନା ଅଧିକାର ଅଭିଯାନ। ସୂଚନା ଅଧିକାର ଆଇନ କି 17 ବର୍ଷ ପୂର୍ତ୍ତି ହେଲାଣି। ଏ ରାଜ୍ୟ ସରକାର, ଆମର ଓଡ଼ିଶା ସରକାର ବିଭିନ୍ନ ପ୍ରକାର ମାଗଣା ଖିଆ ଯୋଜନା ବାବଦରେ ବୋର୍ଡ଼ ଫୋର୍ଡ଼ ହୋର୍ଡ଼ିଂ ମାରିକି କୋଟି କୋଟି ଟଙ୍କା ରାଜସ୍ୱ ଖର୍ଚ୍ଚ କରୁଛନ୍ତି। ଯୋଜନା ସଫଳତା ବିଫଳତା କାହାକୁ ଜଣା ନାହିଁ। କିନ୍ତୁ ବଡ଼ ଦୁର୍ଭାଗ୍ୟପୂର୍ଣ୍ଣ କଥା, ସୂଚନା ଅଧିକାର ଆଇନ ଲୋକଙ୍କ ଆଇନ, କେମିତି ଲୋକଙ୍କ କାର୍ଯ୍ୟରେ ଲାଗିବ, ଲୋକ କେମିତି ସଚେତନ ହେବେ, ସାଧାରଣ ଲୋକ ସଚେତନ ହେବେ, ସେ ବାବଦରେ ତାଙ୍କର କୌଣସି ପଦକ୍ଷେପ ନାହିଁ। ଆମେ ସୂଚନା ଅଧିକାର ଆଇନ 17 ପୂର୍ତ୍ତି ସହ ଏ ରାଜନଗର ବ୍ଲକ ଅଞ୍ଚଳର ଲୋକଙ୍କୁ ସଚେତନ କରିବା ପାଇଁ ଏମିତି ବର୍ଷକୁ ସବୁ ବର୍ଷ ଏମିତି ମିଟିଂ କରାଉ। ଏଇଟା ମଧ୍ୟ ଆମର ସେୟା ଥିଲା, ଖାଲି ଏକ୍ସଟ୍ରା ଥିଲା ଯେ ଲୋକ ଜାଣନ୍ତୁ ସୂଚନା ଅଧିକାର ଗୋଟେ ଆଇନ ଅଛି, ସେ ଆଇନରେ ତାଙ୍କ ନିଜର ଅଧିକାର ସାବ୍ୟସ୍ତ କରନ୍ତୁ, ଏ ଟୁ ଜେଡ଼୍ ସବୁ ତଥ୍ୟ ମାଗିକିରି ଯେ ଦୁର୍ନୀତିଗ୍ରସ୍ତ ସରକାରଙ୍କ ମୁଖା ଖୋଲନ୍ତୁ ଏବଂ ନିଜର ହକ୍, ନିଜର ନ୍ୟାଯ୍ୟ ଦାବି ନିଜେ ହାସଲ କରନ୍ତୁ। ଏହା ଆମର ମୂଳ।
ହେମନ୍ତ କୁମାର ରାଉତ। ଆଜିର କାର୍ଯ୍ୟକ୍ରମ ଥିଲା ଆମର ଯେଉଁ ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମ, ଏଠି ସୂଚନା ଅଧିକାର ଯେଉଁ ଆଇନ ଉପରେ ଯେଉଁ କର୍ମଶାଳା ହେଉଥିଲା, ସେ କର୍ମଶାଳା ଉପରେ ଆଜି କାର୍ଯ୍ୟକ୍ରମ ଥିଲା। ମୁଖ୍ୟ ଆଭିମୁଖ୍ୟ ହେଉଛି ଯେ 18 ବର୍ଷ ହେଇଗଲା ଯେଉଁ ସୂଚନା ଅଧିକାର ଆଇନ ଭାରତବର୍ଷରେ ଚାଲିଛି, ତାହା ଓଡ଼ିଶାରେ ଏବଂ ରାଜନଗରରେ ଅନୁଷ୍ଠିତ ହେଇଛି ଓ କ୍ରମେ କ୍ରମେ ଯେଉଁ ଦୁର୍ନୀତି, ଯେଉଁ ଚତୁର୍ଦିଗରେ ଯେଉଁ ଦୁର୍ନୀତିର ବଳୟ ବ୍ୟାପିକି ରହିଛି ଗାଁ ଠାରୁ ସହର ପର୍ଯ୍ୟନ୍ତ ଚତୁର୍ଦିଗରେ, ସେ ଯେଉଁ ଦୁର୍ନୀତିରେ ଗୋଟେ ସାଧାରଣ ଗରିବ ଲୋକ, ଗୋଟେ ସାଧାରଣ ମଣିଷ, ସେ ସେଥିରୁ ବଞ୍ଚିତ ହେଉଛି, ଘରରୁ ବଞ୍ଚିତ ହେଉଛି, ସୁବିଧାରୁ ବଞ୍ଚିତ ହେଉଛି, ଅର୍ଥରୁ ବଞ୍ଚିତ ହେଉଛି। ତା ଅର୍ଥକୁ ଅନ୍ୟମାନେ ଲୁଟିକିରି, ମାନେ ମୁଷ୍ଟିମେୟ ଲୋକ ତା ଅର୍ଥକୁ ଲୁଟିକିରି ଖାଉଛନ୍ତି, ସେ ଜାଣିପାରୁନି। ତେଣୁ ତାରି ଉପରେ ଗୋଟେ ସଚେତନଶୀଳ କର୍ମଶାଳା ହେଇଥିଲା ଏବଂ ତା ଉପରେ ବହୁତ କଥା ମଧ୍ୟ ଏଠି ଆଲୋଚନା ହେଇଥିଲା ଯେ କେମିତି କ'ଣ ଲୋକେ ନିଜେ ସୂଚନା ଅଧିକାର ବିଷୟରେ ଜାଣିପାରିବେ, ନିଜେ ତାକୁ ବିଭିନ୍ନ ଅଫିସରେ ଯେଉଁ ଅଫିସ ସବୁ ଚାଲିଛି, କାରନାମା ଚାଲିଛି, ସେ ଅଫିସରେ ତାକୁ ନେଇ ଥୋଇବେ ଏବଂ ସେ ସେମାନଙ୍କର ନ୍ୟାୟ ପାଇବେ। ସେଇ ପାଇଁ ଆଜି କର୍ମଶାଳା ଏଠି ହେଇଥିଲା।
କେନ୍ଦ୍ରାପଡ଼ା ରାଜନଗରରୁ କୁମାର ଅଜୟ କୁମାରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।